ବୋଉ ଆମର ଛତୁ ଯେତକ ବାଛିଦେଲେ, ତାପରେ ତରକାରୀ ଏଇନା କରିବେ, ତାପରେ ଭାତ କରିବେ, ତାପରେ ଖାଇକି ବାଢ଼ିକି ଖାଇବେ।
କାଲି ବାଢ଼ିଦେବି, ମୋ ମା ମାନେ ବସି ଖାଇବେ ଆଉ।
ଏ କି ଗ୍ରେଡା?
ମତେ ଟିକେ ନାକୁ କାଟି ଦେ ରାଧେ। Potato, potato.
ଆଗ ଆଡ଼ୁ ଖାଇଦିଅ, ଆମେ ଏତକ ଖାଇବୁ।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ହେଉଛି ଆଜି ହେଲା ସଣ୍ଡେ। ତ କାଲି ତ ମୋର ଅବସ୍ଥା ପୁରା ଖରାପ ହେଇଥିଲା, କିନ୍ତୁ ଆଜି ମେଡ଼ିସିନ ଫେଡ଼ିସିନ କାଲି ଖାଇଲାଠୁ ଆଜି ପୁରା ଭଲ ଲାଗୁଛି ସକାଳୁ।
ଆମେ ଗୋଟେ ଆଡ଼େ ଯିବୁ ଆଜି 4ଟା ବେଳକୁ।
ଆଜି ମାନେ ପୁରା ଭଲ ଲାଗୁଛି, କିଛି ୱିକ୍ ଲାଗୁନି, କିଛି ନାହିଁ। ତ ଚାଲନ୍ତୁ, ଏବେ ତ ଉଠିକି ଛୁଆଙ୍କୁ ମାନେ ଘର ଫର ଓଳେଇକି ଛୁଆଙ୍କୁ ଖୁଆଖୁଇ କରିକି ରୁମ୍ ଫୁମ୍ ସଜଡ଼ା ସଜଡ଼ି କରିଦେଇଛୁ, କାରଣ କାଲି ଦିନ ଯାକ କିଛି ବି ମାନେ ରୁମ୍ ଏମିତି ଅସନା ମସନା ହେଇକି ପଡ଼ିଥିଲା। ତାପରେ ଆଜି ସକାଳୁ ସବୁ କାମ ସରିଗଲାଣି। ଏବେ ଯାଉଛି ଠାକୁରଙ୍କ ପାଖେ ଖାଲି ପାଣି ଦେଇକି ଲେମ୍ବୁ ପାଣି ପିଇବି, କେକ୍ ଗୋଟେ ଖାଇବି, ଆଉ ଏଇନା କିଛି ଖାଇବିନି। କାଲି ଦ୍ୱିପହରେ ଭାତ ଖାଇବୁ, ଆଉ କିଏ କ'ଣ ଖାଇବେ, ଟିଫିନ୍ ହେବ। ଆଉ ସେଠି ପୁଅ ଗାଧଉଛି, ଛୁଆ ଗାଧେଇ ସାରିଲେଣି, ଏଇନା ଯିବେ ଚିଲି ଘରକୁ। ଆଜି 8ଟା ବାଜିନି, ଆମର ସବୁ କାମ ସରିଗଲାଣି। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା।
ନେହା।
ତ ଚାଲନ୍ତୁ, ରବିବାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଫ୍ରେଶ୍ ବ୍ଲଗକୁ। ଆଉ ବର୍ତ୍ତମାନ ଆମର ପୁଅର ଗାଧୁଆ ଚାଲିଛି। ଆଉ ପୁଅ ଆଜି ବଢ଼ିଆରେ ଗାଧେଇଲା। ଧନ, ପୁଅ ଭଲ ଭାବରେ ଗାଧେଇଲା, ତମେ ଗାଧେଇନ ଭଲରେ। ଏ ହିଁ ଓଦା ହେଲେଣି। ହଉ, ତ ଚାଲନ୍ତୁ, ଆଗକୁ କ'ଣ କ'ଣ ଅଛି ଦେଖନ୍ତୁ। ଆଗକୁ ତ ଆଜି ତ ବହୁତ ମଜା ହେବ, କାହିଁକି ଆଜି ଆମ ଘରେ ସମସ୍ତେ ମିଶିକି ଅଛୁ। ଆଉ ଚାଲନ୍ତୁ, ଆଜିର ବ୍ଲଗକୁ ଧୀରେ ଧୀରେ ଆଗକୁ ବଢ଼େଇବା। ଖୋଲିଦେବି। ତ ଆମ ପୁଅ ଗାଧେଇଲା ପରେ ଏଇଠି ପୁରା ରାଗି ଯାଇଛି, କାହାକୁ କିଛି କହୁନି, ଚୁପ୍ ହେଇକି ବଇଛି। ମଉଲୋ, କ'ଣ ହେଲା ଲୋ ଧନର?
କିନ୍ତୁ ଫଣ ଫଣ।
କ'ଣ ହେଲା ଲୋ ମୋ ସୁନାର? ଏ ଏ। ଏଇ ଆଉ ପାପୁନା ଭାଇ ଆମର ଆସିଛନ୍ତି ଗୁନୁ ଚୁନୁ ସହିତ ଖେଳିବା ପାଇଁ। ଧନ, ତମେ ପାପୁନା ଭାଇ ସାଙ୍ଗେ ଖେଳୁଥାଅ, ଆମେ ଯାଉ।
ବୋଉ, କ'ଣ ଖାଉଛ କୁହ?
ମଟନ ଫ୍ୟାନ୍ଟା ଲଗେଇଲୁ।
ଏଇନା ଟାଇମ୍ ହେଇଛି କେତେଟା? 9ଟା।
ଜଲ୍ଦି ଖାଇ ମଗାଇ ଶୋଇବି ତଳେ ଯାଇକି, ଆଉ କାହାକୁ କିଛି ଚିନ୍ତା କରିବା।
ଆଉ ଛତୁ ତରକାରୀ କିଏ କରିବ?
ସିଧା ତଳେ ଶୋଇବି ଯାଇକିରି।
ଆଉ ଛତୁ ତ ସିଏ କରିବନି, ଗନ୍ଧ ହଉଛି, ମତେ ତ ଆସିବନି।
ବନ୍ଦ କରିଦେବି, ଶୋଇବି।
ଛତୁ ତରକାରୀ କରିଦେବ, ଭାତ କରିଦେବ, ଯିବ।
ମସଲା ତ ବାଟିବାର ନାହିଁ, ଛତୁ ତରକାରୀ କଣ ଘଣ୍ଟା ଲାଗିଛି?
ହଁ, ମୁଁ ବାଟି ଦେଉଛି।
କରିଦେବି, ଯାଇ ଶୋଇବି ସିଧା ମୁଁ ତଳେ।
ଚାଲ, ବୋଉ ଏଇନା ମଟନ୍ ଭାତ ବାଡ଼େଇ ଦେବେ, ତାପରେ ଛତୁ ବୋଉ କରିବେ। ମୁଁ ଟିକେ ଦେଖିଦେବି ସେ ଭିଡ଼ିଓରେ ଟିକେ କହିଲି ଭିଡ଼ିଓ କଥା କରିବ। ବୋଉ ଆସ, ତମର ଭିଡ଼ିଓ କରିକି କରିବା ଆଜି।
ତ ଚାଲନ୍ତୁ, ମସଲା ଫସଲା ବଟା ହେଉଛି, ତ ଛତୁ ତରକାରୀ ହେବ। ଆଜି ଆଇଁଷ ନାହିଁ, କାରଣ କାଲି ଯେଉଁ ମଟନ୍ ହେଇଥିଲା ଦୁଇ ଭାଇ ଯାକ ପୁରା ଭଲସେ ଖାଇ ଦେଇଛନ୍ତି, ଆଉ ବୋଉ ଏଇନା ଖାଇଦେଲେ। ଆଜି ପୁରା ଭେଜ୍, ମାନେ ଛତୁ ତରକାରୀ ହେବ ଆଉ ଭାତ, ଆମ୍ବ, ଆଉ ଆଜି କିଛି ନାହିଁ। ତ ଚାଲନ୍ତୁ କରିବା, ବୋଉ କରିବେ, ଆଜି ଆମର ଛୁଟି।
ଏଠି ଆଉ ମିଶା ହେଇଯାଇଛି ବୋଧେ। ବୋଉ ଆମର ଛତୁ ଯେତକ ବାଛିଦେଲେ, ତାପରେ ତରକାରୀ ଏଇନା କରିବେ, ତାପରେ ଭାତ କରିବେ, ତାପରେ ଖାଇକି ବାଢ଼ିକି ଖାଇବେ।
କାଲି ବାଢ଼ିଦେବି, ମୋ ମା ମାନେ ବସି ଖାଇବେ ଆଉ।
ସେଇ କରିବେ, କାଲି ଖାଇଦେଇକି ଆସିବ।
କୁଆଡ଼େ ଖାଇବ?
ଯିଏ ଛୁଆଙ୍କୁ ନେଇ ପାର୍କ ଯିବା, ଦୋସା ଫୋସା ଖାଇକି ଆସିବା।
କ'ଣ ଖାଉଛ?
ବାରିପଦା ମଟନ ମୁଢ଼ି।
ଭଲ, ବାରିପଦା ମଟନକୁ ମୁଢ଼ି। ଆଉ ମୋର ଏଠି ଚାହା, ଆଉ ଏଇଟା ପାଉରୁଟି। ଚାଲ, ତାପରେ ଏପଟେ ବୋଉ ଆଜି ଛତୁ ତରକାରୀ କରୁଛନ୍ତି, ଆଉ ଏତକ ଛତୁ ପୁରା ଭଲସେ ଧୁଆ ହେଇକି ଥୁଆ ହେଇଯାଇଛି। ଆଉ ଏପଟେ ମସଲା କଷା ଚାଲିଛି।
ଗୋଟା ମସଲା, ଲବଙ୍ଗ, ଗୁଜୁରାତି, ଡାଲଚିନି ସବୁ ଗୋଟା, ତେଜପତ୍ର, ତାପରେ ପିଆଜ, ତାପରେ ସବୁ ମସଲା ପଡ଼ିବ, ତାପରେ ଟମାଟୋ ପଡ଼ି କଷା ହେବ। କଷା ହେଇକି ମସଲାଟା କଷା।
କାରଣ ବୋଉ ଛତୁ ପ୍ରାୟ ସବୁ ଏବେ ବନ୍ଦ ହେଇଛି। ମୋ ବାହାଘର ବର୍ଷେ ପରେ ବୋଉ ଡେଲି ସବୁବେଳେ ଛତୁ ରବିବାର ରବିବାର କରୁଛି। ଆଇଙ୍କ ଘରକୁ କେମିତି ବାଡ଼େଇଲୁ? ଏମିତି ଫେର ଥାଉ ବାଡ଼େ ନା ଆମ ଝିଅ ନିହାତି ଚଟକୁଣି ମାଇଲା ଗୁନୁ।
ଆଜି ଯିବା, ଆଜି ଆମେ ଯିବା ବୁଲିବାକୁ, ପାର୍କ ଯିବା।
ଆଜି ପାର୍କ ଯିବା।
ତୁ
ପାର୍କ ଗୁନୁ ଯିବନି, ସେ ନେବାକୁ ବାଡ଼େଇଛି। ନା ନା, ଦେଖିବା କେମିତି ଯିବୁ।
ନେହା ମତେ ପେଲି ଦେଲା।
ତୁ ଯିବୁନି, ଯିବୁନି, ଯିବୁନି ଡୁ।
ବୋଉ କରୁଛନ୍ତି ସେପଟେ ରୋଷେଇ।
ଆମ ଛୁଆ କରୁଛନ୍ତି ଏପଟେ ନାଟ।
ଏଇ ଛେନା ଗୁଡ଼ ପକା ଖାଇ ଦିବ୍ୟ ନାରାୟଣ।
ନାନୀ ଆସିଯାଇଛନ୍ତି। ନେହା ମା, କ'ଣ କରୁଛ? ମୋଡୁଛ? ମାଙ୍କୁ ମୋଡୁଛ? ହଁ, ମାଙ୍କୁ ମୋଡି ଦିଅ।
ତ ଛୁଆଙ୍କର ଛତୁ ଭଜା ହେଇଗଲା, ଆଉ ଏଠି ଏବେ ଶାଗ ଭଜା ହବ।
ଦେଖେଇ ସବୁ ସେପଟେ।
ଏଠି ଆମର ଛତୁ ଇଏ ଚକଡ଼ା ହେବା ପାଇଁ ହବ। ଚାଲନ୍ତୁ କରିବା।
ତ ଚାଲନ୍ତୁ, ଆମ ଘରକୁ ଆଜି ନାନୀ ଆସିଛନ୍ତି ଆଉ ଏପଟେ ରାଧା ସଦା ଲାଗି ପଡ଼ିଛନ୍ତି। ଆଉ ସଦା ମ୍ୟାଡ଼ାମ୍, ତମ ଦେହ ଭଲ ଅଛି? ଦେଖି ମୁହଁଟା ଦେଖି ଏପଟେ।
କାଲି ଭଲ ଲାଗୁନି।
ହଁ, ପୁରା ଝଡ଼ି ଯାଇଛ, ପୁରା ଝଡ଼ିକି ସାଇଜ ହେଇଯାଇଛି କ'ଣ? ତାର ଟିକେ ନାକୁ ଦେହ ଖରାପ ହବ, ଯଦି ଜ୍ୱର ଟିକେ ହେଲା ଚୁଙ୍ଗୁଡ଼ି ଆଉ 2-3 କିଲୋ କମିଯିବ। ତ ଚାଲନ୍ତୁ, ଏବେ ନାନୀ ଆସିଛନ୍ତି, ଆଉ ଟିକେ ପରେ ଖିଆ ପିଆ ଷ୍ଟାର୍ଟ ହବ। ଆଉ ଗୁନୁ ମ୍ୟାଡ଼ାମ୍ କହିଲେ ଆମକୁ ଟିକେ ନାକୁ ବୁଲେଇ ଆଣ। ନା ବୁଲିଯିବ? ହଁ, ଆମେ ଟିକେ ଯାଉଛୁ।
ସାଙ୍ଗେ ସାଙ୍ଗେ ନିଦ ହେଇଗଲା।
ତ ଆମର ଏଠି ହେଇଯାଇଛି ଭାତ, ଅରୁଆ ଭାତ, ଆଉ ଇଏ ଶାଗ ଭଜା, ଛତୁ ତରକାରୀ, ଡାଲି, ଆଉ ଏଠି ଆମ୍ବ, ଛୁଆଙ୍କର ଛତୁ ଭଜା। ଏତିକି ଛତୁ ହେଇଛି, ଆମେ ପାଗ କରିକି ଖାଇବୁ। ଚାଲ, ବଢ଼ାବଢ଼ି କରି। ହଁ।
ଚାଲ, ସେପଟେ ଇଏ ଆଉ ସେ ନାନୀ ବୋଉ ବସି ପଡ଼ିଲେ ଖାଇବା ପାଇଁ। ପ୍ରିୟା ମୁଁ ମୁନା ଖାଇନା, ଆଉ ପ୍ରିୟା ମୁଁ ଖାଇଦେବୁ, ତାପରେ ମୁନା ଖାଇବେ। ଆଉ ନିଦ ଭାଙ୍ଗିବନି। ହଁ, କ'ଣ ଖାଉଛନ୍ତି କୁହନ୍ତୁ?
ଚାଲନ୍ତୁ, ଆଜି ଅଛି ଛତୁ ତରକାରୀ, ଭାତ, ଛତୁ ପାଣି। ଆଜି ଆଇଁଷ ନାହିଁ। ଆଜି ଆକ୍ଚୁଆଲି ଚୁଙ୍ଗୁଡ଼ିର ପେଟ ଖରାପ ତ ସେଥିପାଇଁ ଆମେ ଆଜି ଆଇଁଷ କରିନୁ। ବିଚାରା ଖାଇପାରିବନି ପିଲାଟା।
ମୋର ବି ଇଚ୍ଛା ନାହିଁ ଖାଇବା।
ଆଶାରେ ରହିବ, ଆମ ପେଟ ଖରାପ ହେଇଯିବ ତା ବଦଳରେ। ଚାଲନ୍ତୁ ଖାଇଦେବା। ଚାଲନ୍ତୁ, ଆମ ଘରେ ସବୁଠାରୁ ଫାଷ୍ଟ ମୁଁ ହିଁ ବାହାରିଛି, ଆଉ କେହି ବାହାରୁ ନାହାନ୍ତି। ଇଏ ବସିଛି, ଟିକେ ନାକୁ ମେକଅପ୍, ଟିକେ ନାକୁ କାନ, ପାଞ୍ଚଟା କାନର ଚେଞ୍ଜ କରିସାରିଲେଣି। ସବୁଠାରୁ ଫାଷ୍ଟ ମୁଁ ବାହାରିଛି। ମୁଁ ଆଗ ତଳକୁ ଯିବି, ଏମାନେ ସବୁ ପଛରେ ଯିବେ। ତ ଚାଲନ୍ତୁ ଯିବା, ପାର୍କ ଯିବା। ଝିଅମାନଙ୍କର ଇଚ୍ଛା ଥିଲା ବହୁତ ଦିନରୁ ପାର୍କ ଯିବେ ଯିବେ ବୋଲି। ତ ଚାଲନ୍ତୁ ପାର୍କ ବାହାରିବା। ଆଉ ଆମ ଝିଅ ପୁଅ ବି ଏଠି ରେଡ଼ି ହେଇଗଲାଣି। ସାର୍ଟଟା ଖାଲି ଖୋଲା ହେଇଛି, ଗରମ ହେଉଛି ବୋଲି। ଏବେ ବାହାରିକି ଯିବା। ଆଉ ଏଠି ଗୁନୁଚୁନ ତ ପୁରା। ଗୁନୁଚୁନ, ହାଇ କରିଦେଲ। କ'ଣ ଯାଉଛୁ ପାର୍କ ବୁଲିବାକୁ? କ'ଣ ପାର୍କ ଯାଉଛୁ ବୁଲିବାକୁ? ହାପି ବାର୍ଥଡେ କରିବୁ। ତ ଚାଲ।
କଥା ଶୁଣିବ ଛିଗଲା ଧନ, କଥା ଶୁଣିବେ ଗେଲୁଆ ଗେଲ, କଥା ଶୁଣିବେ ବାଇଆ।
ତ ଚାଲନ୍ତୁ, ଆମେ ବାହାରିଗଲୁ ଆଉ ଗାଡ଼ି ବାହାର କରାହେଉଛି। ଯିବା, କୁଆଡ଼େ ଯାଉଛି ଚାଲନ୍ତୁ ଦେଖିବା।
କିନ୍ତୁ ପଳେଇବ।
ଆମର ଛୋଟ ଗାଡ଼ିରେ ପୁରା ପରିବାର ଏକାଠି ହେଇକି ଯାଉଛୁ। ସମସ୍ତେ ଏଠି ଅଛନ୍ତି, ଗୁନୁ ଚୁନୁ, ସେପଟେ ମୁନୁ ଆଉ ଭାଉଜ ଚୁଡ଼ି, ଆମର ପୁରା ଫ୍ୟାମିଲି ହାତରେ ଯୋଗାଡ଼ ଜେଗା ହେଇଯାଉଛନ୍ତି।
ଆଉ ହବନି, ଇଏ ଟିକେ ଟିକେ ପିଲା ମୋଟା।
ଛୁଆ ଟିକେ ନାକୁ ବଡ ହେଲେଣି, ଆଉ ଛୁଆ ବଡ ହେଲେ ଆଉ ଏ ଗୋଟେ ଛୋଟ ଗାଡ଼ିରେ ଜାଗା ହବନି। ତ ସେଥିପାଇଁ କଣ
ଆସିବ 3, 4, 4, 5।
ନହେଲେ ଆଇଦର ଯୋଉ ସୁଜୁକିର ଯୋଉ ମାନେ ମିଳୁନି XL6 ଯୋଉ।
XL6। ନହେଲେ ଇଟିକା ଫିଟିକା।
ଟିକେ।
ତ ଆମର ବର୍ତ୍ତମାନ ଟିକେ ପ୍ଲାନିଂ ଚାଲିଛି କୋଉ ଗାଡ଼ି କିଣା ହବ, ଦେଖିବା କଣ ହଉଛି। ତ ଚାଲନ୍ତୁ ପ୍ରଥମେ ଯିବା ଆଗ ଫରେଷ୍ଟ ପାର୍କ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ଆଉ ଅନ୍ଧାର ହେଇଗଲେ ଭଲ ଲାଗିବନି। ଚାଲନ୍ତୁ ଶୀଘ୍ର ଯାଇକି ଦେଖିବା। ଆଉ ଆଜି ତ ଭିଡ଼ ବହୁତ ଥିବ, କାହିଁକିନା ଆଜି ସଣ୍ଡେ ଅଛି ନା ଚୁଙ୍ଗୁଡ଼ି?
ଏଥର ଟିକେ ମାସକୁ ଥରେ ଛୁଆଙ୍କୁ ପାର୍କ ଯାଇଛି ପାର୍କ।
ହଁ, ସୁଜୁକିର ସେଇଟା ବି ଆହୁରି ବଢିଆ।
ଥରେ କି ଦିଥର।
ହଁ, ଆମେ ଯାଇଥିଲେ ଯେ ଝିଅରେ ପେଟରେ ଥିଲେ।
ସେକେଣ୍ଡ ହ୍ୟାଣ୍ଡ ମିଳିବ।
ଇଟିକା ହେଇଯାଉଛି ଏଇଟା ମାନେ କମର୍ସିଆଲ ମାନେ ଏଇ ଯୋଉ ଲୋକ
ବହୁତ ଦିନ ପରେ ପାର୍କ ଯାଉଛେ। ବୁଲିବା ଛୁଆ ଖାସ କରି ଆମେ ଯାଉଛୁ ଛୁଆ ଦୋଳି ଖେଳିବେ ବୋଲି।
ଟିକେ ପ୍ରିମିୟମ।
ଆମେ ଟିକେ
ଲକ୍ଜରୀ ଗାଡ଼ି ରେଟ୍ ସେଇ 12।
ମାନେ ବାଦଲ ଉପରୁ ଆହୁରି ଉପରେ ବିଲ୍ଡିଂ ଥିବ।
ବୁଝ।
ଯୋଉଟାକି ଯୋଉଟାକି। ଗୋଗୋ ଡାକେ। ଚାଲେ।
ହୁଁ।
ତୁ ବାଟ ଜାଣିଛୁ? ଚାଲେ, ଏପଟେ ଚାଲେ।
ଖେଳଟା କୋଉଠି ଆଜି ଖେଳ ନା ଲୋକ ପୁରା।
ପାର୍କ। ଇଆଡ଼େ ଇଆଡ଼େ। ବାମ୍ପ। ଚାଲ ଖେଳିବା, ଚାଲ ଚାଲ ଚାଲ। ଟାଟା କରିଦେ, ଟାଟା କରିଦେ। ହଉ ଚାଲ ଦୋଳି ଖେଳି। ଆ ଧନ, ବସିକି ଆ। ବସେ। ଏ କି କିରେ ଏଇଟା? ବସେ ବସେ।
ଉଠି ଚାଲିଯିବେ ଲାଷ୍ଟକୁ।
ତ ଚାଲନ୍ତୁ, ଆମେ ଆକ୍ଚୁଆଲି ପହଞ୍ଚିଲା ବେଳକୁ ରାତି ହେଇଗଲା, କିନ୍ତୁ ଫିଲହାଲ ଏଠି ଭଲ ଖେଳ ଚାଲିଛି। ଚୁନୁମା ପୁରା ଏନ୍ଜୟ କରୁଛନ୍ତି। ଚୁନୁମା, ଏନ୍ଜୟ ତ? ଆରେ ଗୁନୁ। ଆଉ ଏଠି ଏତେ ମେଳା ଲାଗିଛି ପୁରାପୁରି, ମାନେ ଏତେ ଭିଡ଼ ହବ ବୋଲି ଆମେ କେବେ ଭାବିନଥିଲୁ। ମାନେ ବହୁତ ଭିଡ଼ ହଉଛି।
ପୁରା ରାମଦୋଳି ଭଳିଆ।
ବହୁତ ଭିଡ଼ ହଉନି ଭାଉଜ? ଆଉ ପୁଅ ଆମର ସେଠି ବସିଛି। ଆଉ ମାମା ଏଠି ପୁଅକୁ ଧରିକି ବସିଛନ୍ତି। ହେ ହିରୋ ଟୋକା, ହିରୋ ଟୋକା, ଖେଳ ହବ ଆଜି। ଏ ସିଏ ପୁରା ଖୁସି। ଏ ଆସ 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 ଆସ। କିଛି ଶୁଣିବାର ନାହିଁ। ଏଇଠି ଛିଡ଼ା, ଏଇଠି ଛିଡ଼ା, ଛିଡ଼ା। ଯାଅ ଥରେ, ଯାଅ ଥରେ, ଯାଅ।
ଗୁରୁ, ତୁ ଆସିବୁ? କିଏ କିରେ ଦିଟା? ହାଁ।
ଆସ, ଖେଳିବା, ଆସ ଆସ, ମୋ ପଛରେ ଆସ। ଆସ ଚୁନୁ, ପଳେଇବା।
ଧନ, ତମେ ପାର୍କରେ ବୁଲୁଛ? ହଁ।
ଦୋଳି ଖେଳୁଛୁ କହିଦେ, ଦୋଳି ଖେଳୁଛୁ କହିଦେ, କହିଦେ ଆମେ ଦୋଳି ଖେଳୁଛୁ। କେତେ ଲୋକ କହିଦେ, କେତେ ଲୋକ।
ଖୁସି? ଆଁ, ଦୋଳି ଖେଳିବାକୁ ପୁଣି ଯିବୁ? ଟିକେ ଗୋଡ଼ ବିନ୍ଧା ହବ, ଆଉ ଟିକେ ପରେ ଯିବା। ତ ଚାଲନ୍ତୁ, ଫରେଷ୍ଟ ପାର୍କରେ ବୁଲାବୁଲି ସରିଲା, ଏବେ ବାହାରିବା। ଗୁନୁ ମସ୍ତ ଏନ୍ଜୟ କରୁଛ ଆଁ? ମସ୍ତ ଏନ୍ଜୟ କରାହେଇଛି। ନେହା କାଇଁ?
ନେହା ବି ମସ୍ତ।
ଏଇଠି ମସ୍ତ ଏନ୍ଜୟ କରୁଛ। ହଁ, ଡୁଗୁ ବି ମସ୍ତ ଏନ୍ଜୟ କରୁଛି। ସେ କଥା ଛାଡ଼, ଆମ ପୁଅ ବି ମସ୍ତ ଏନ୍ଜୟ କରୁଛି।
ଆଇସ୍କ୍ରିମ୍ ଦିଆହବନି, ମୁଁ ଦେବିନି, ମୁଁ ଏଇନା ଆଇସ୍କ୍ରିମ୍।
ଚାଲନ୍ତୁ, ଆମେ ଚାଲିଲୁ ବର୍ତ୍ତମାନ କୋଉଠି ଟିକେ ଟିଫିନ୍ କରିବୁ। ଆଉ ଗୁନୁ ଚୁନୁ ତ ପୁରା ଖୁସି, କହୁଛନ୍ତି ଆମେ ଆଉଥରେ ଆସିବା।
ଧନ, ଆଉଥରେ ଆସିବା।
ମା, ଆଉଥରେ ଆସିବୁ ଟି? ହଁ।
ଆରଥର କହିଲି ତ ଗୁନୁକୁ ଆଣିକି ଆସିବନି।
ପାଣି ଭାଇ ପାଡୁଛି ଦେଖ।
ପାର୍କରୁ ବାହାରିକି ଏବେ ଆସିକି ଲିଙ୍ଗରାଜ ମନ୍ଦିର ସାମ୍ନାରେ ଅଛୁ। ତ ମାମା ଏଠି ପୁଅକୁ ଧରିକି ବସିଛନ୍ତି, ଆଉ ସମସ୍ତେ ଏଠି ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଅଛି ଲିଙ୍ଗରାଜ ମନ୍ଦିର ସାମ୍ନାରେ, ତ ଆମର ଯାଇଛନ୍ତି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ। ତ ମୁଁ ବି ଯାଉଛି, କ'ଣ ଟିକେ ହାଲକା ଫୁଲକା ଖାଇବୁ, ତାପରେ ଘରକୁ ଯିବା। ଆଉ ଘରକୁ ଗଲେ ଆଜି ଆମର ଘରେ ଆଉ ଗୋଟେ ଅଲଗା ପ୍ରକାର ଭୋଜି କରିବାର ପ୍ଲାନିଂ ଅଛି। ତ ଚାଲନ୍ତୁ, ପ୍ରଥମେ ଟିକେ ଖିଆପିଆ କରିବା, ତାପରେ ବାହାରିବା। ଆଉ ଏ ଜାଗାଟା ତ ଆପଣ ଦେଖିପାରୁଥିବେ, ଏଇଟା ବି ଗୋଟେ ବହୁତ ଭଲ ଜାଗା। ଏବେ ପୁରା ପଡ଼ିଆ ପଡ଼ିଆ ହେଇ ଚେଞ୍ଜ ହେଇଛି। ଆଉ ପଛପଟେ ଆପଣ ଦେଖିପାରୁଥିବେ ମନ୍ଦିର, ଲିଙ୍ଗରାଜ ମନ୍ଦିର। ବହୁତ ହି ବଢ଼ିଆ ଲାଗେ ଏ ଜାଗାରେ ମୋତେ ମଝିରେ ମଝିରେ ଆସି ବସିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖିଆପିଆ କରୁଛନ୍ତି, ମିଶିକି ଖାଇବା।
ଏଠି ଖାଇକି ଯଦି ମୋ ପାଇଁ କେବେ ନେଇନା।
ଏଠୁ ଖାଇବ ନେଇଲେ କିଛି ଭଲ ଲାଗିବନି।
ଗୋଟେ ଆମର ଆଣ, କେତେ ଟଙ୍କା ଗୋଟେ?
30।
ନା ନା, ଆଳୁ ଖାଇବ ଆଳୁ?
ଆଣି ଟେଷ୍ଟ କରିବା।
ମତେ ଟିକେ ନାକୁ କାଟି ଦେବୁ। କ'ଣ ଖାଉଛ ରାଧେ?
Potato, potato.
ଏ ଆଗ ଆଡୁ ଖାଇଦିଅ, ଆମେ ଏଟା ଖାଇଦେବୁ।
ଚାଲନ୍ତୁ, ଆମର ଏପଟେ ଖିଆ ପିଆ ଷ୍ଟାର୍ଟ। ଆଉ ଭାଇ ଭାଉଜ ସେପଟେ କ'ଣ ମୋମୋ ଖାଉଛନ୍ତି? ଆଉ ଚୁଙ୍ଗୁଡ଼ି ଟେଷ୍ଟ ଭଲ ଅଛି?
ଆଉ ଟିକେ ହାର୍ଡ ହେଇଥାନ୍ତା, ତାକୁ ଗହଳି ହେଇଛି ବୋଲି ଖାଲି ପକେଇ ଦେଇ ଦଉଛନ୍ତି।
ଆଉ ଆମ ଝିଅ ଦୁଇ ଜଣର ଆଇସ୍କ୍ରିମ୍ ବହୁତ ତ ଡ୍ରେସ୍ କ'ଣ କଲାଣି ସେ?
ଟେଷ୍ଟ ଅଛି।
ଧନ, ଘରେ ଆସି ପହଞ୍ଚିଲ? ଆଇସ୍କ୍ରିମ୍ ଖାଇକି ଦେହଟାକୁ କ'ଣ କରୁଛ? ତ ଚାଲନ୍ତୁ, ଆମେ ଆସି ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଭୋଜି ପାଇଁ ପ୍ରିପେୟାର କରିବା। ରାତିରେ ଭୋଜି ହେବ ମଟନ୍। ତାପରେ ଆମର ପଡ଼ିବ ଗୁଜୁରାତି, ଲବଙ୍ଗ, ବଡ଼ ଇଲାଇଚି, ଜାବିତ୍ରୀ। ତ ପାଣିରେ ଟିକେ ତେଲ ତେଲ ଫୁଟୁଛି, ତ ସେଇ ତେଲରେ ପକାଇ ନେବା। ତ ଚାଲନ୍ତୁ, ଇଏ ହେଉଛି ସ୍ପେଶାଲ୍ ମଟନ୍ ତିଆରି ହେଇଛି। ଆଉ ଝୋଳଟା ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ମୁଁ ଭାବିଥିଲି ପୁରା ରେସିପି ଦେଖିବା ପାଇଁ, କିନ୍ତୁ ଦେଖେଇ ପାରିଲିନି, କାହିଁକିନା ମାନେ ଗରମ ହେଉଥିଲା, ବର୍ଷା ନାହିଁ, ତାପରେ ଲେଟ୍ ବି ହେଇଥିଲା ବହୁତ, ମାନେ ଖାଇବାକୁ ବହୁତ ମାନେ ଲେଟ୍ ଥିଲା।
ଗରମ ହଉଥିଲା।
ତ ଏପଟେ ଅରୁଆ ଭାତକୁ ସ୍ପେଶାଲ୍ ମଟନ୍, ଆଉ ଏପଟେ ଚୁଙ୍ଗୁଡ଼ି ଅନେକ ବସି ଖାଇବ। ହଁ, ବୁଲାବୁଲି କରିଦେଲେ ତ ଆକ୍ଚୁଆଲି ସବୁ ଠିକ୍। ତ ଏତେ ଆଉ ରାଇମୋହନଙ୍କ ବିଷୟରେ ଭାବିନି, ଯାହା ହେଇଛି ହେଇଛି ହେଇଛି। ତ ଚାଲ, ଖିଆପିଆ କର, ଚାଲ ବ୍ଲଗ୍କୁ ଏଣ୍ଡ କର। କାଲି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ନା କ'ଣ?
ବାଏ।
ତ ଇଏ ହେଉଛି ସ୍ପେଶାଲ୍ ଅରୁଆ ଭାତ ଆଉ ଇଏ ସ୍ପେଶାଲ୍ ମଟନ୍। ଆଉ ମଟନ୍ଟା ମାନେ କହିହେବନି, କିନ୍ତୁ ଏତେ ବୋବାଲ ହେଇଛି। ଆପଣ ଏ ମାନେ ଦେଖିପାରୁଥିବେ କି ଝୋଳରୁ ତେଲ ବାହାରି ଆସିଛି। ମାନେ ଭାଇ ତାକୁ ଭାଇ ତାକୁ ପୁଣି ଏତେ କଷେଇଛନ୍ତି।
ଅଳ୍ପ ପଡ଼ିଛି ପୁଣି।
ଆଉ ଏପଟେ ଆମର ସ୍ପେଶାଲ୍ ମାନେ ପାଗଟା, କାକୁଡ଼ି ଶାଗ ଗୋଟେ ପାଗଟା। ତ ଚାଲନ୍ତୁ, ଏଣ୍ଡ କରିବା ବ୍ଲଗ୍ଟା। ଆଜିର ବ୍ଲଗ୍ଟା ତ ଆକ୍ଚୁଆଲି ଦମଦାର ଥିଲା, ବହୁତ ମସ୍ତ ଥିଲା। ଚୁଙ୍ଗୁଡ଼ି ଏମିତି ଅନାନି। ଚାଲନ୍ତୁ, bye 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 bye.